ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟାର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିଷେକ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟାର୍ନିଂ ଟିପ୍ସର ଆଉ ଗୋଟେ ଲାଟେଷ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଅଲିଉଡ଼ର ଦୁଇ ଜଣ ଆଗଧାଡ଼ିର ନାୟକ ବାବୁସାନ ମହାନ୍ତି ଆଣ୍ଡ ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପର୍କ ବିଷୟରେ କଥା ହେବା। ହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଭିଡ଼ିଓ ଲାଷ୍ଟରେ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ନ୍ୟୁଜ୍ ଅଛି। ଫ୍ରେଣ୍ଡସ୍, ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ବାବୁସାନ ମହାନ୍ତି ପୂର୍ବରୁ ପାଖାପାଖି ଦୁଇରୁ ତିନୋଟି ଫିଲ୍ମରେ ଏକାଠି ଅଭିନୟ କରିଛନ୍ତି। ଆଉ ସବୁ ଫିଲ୍ମ ମଧ୍ୟରୁ ଯେଉଁ ଫିଲ୍ମ ସବୁଠୁ ବଡ଼ ସୁପରହିଟ୍ ହେଇଥିଲା, ସେଇ ଫିଲ୍ମର ନାଁ ହେଉଛି ଆଖିରେ ଆଖିରେ। ଏ ଫିଲ୍ମଟି ସାର୍ଥକ ମ୍ୟୁଜିକ୍ ବ୍ୟାନରରେ ରିଲିଜ୍ ହେଇଥିଲା। ଆଉ ଫିଲ୍ମର ଡାଇରେକ୍ଟର ଥିଲେ ସୁଶାନ୍ତ ମଣି, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର, ଲିଡ୍ ହିରୋ ଥିଲେ ବାବୁସାନ ମହାନ୍ତି ଆଣ୍ଡ ଫିମେଲ୍ ଲିଡ୍ରେ ଥିଲେ ଝିଲିକ। ଆଉ ସିଦ୍ଧାନ୍ତ ମହାପାତ୍ର ଏହି ଫିଲ୍ମରେ ନେଗେଟିଭ୍ ରୋଲରେ ସିଲଭର ସ୍କ୍ରିନ୍କୁ ଆସିଥିଲେ। ଫିଲ୍ମ 2014 1 ଜାନୁଆରୀ ନ୍ୟୁ ଇୟର୍ରେ ରିଲିଜ୍ ହେଇଥିଲା। ୟାପରେ ବାବୁସାନ ଆଣ୍ଡ ସିଦ୍ଧାନ୍ତଙ୍କ ମଲ୍ଟି ଷ୍ଟାର ଫିଲ୍ମ ଆଉ ସ୍କ୍ରିନ୍କୁ ଆସିନି। ହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ପୁଣି ଥରେ ଏଇ ଦୁଇ ଜଣଙ୍କର ଗୋଟିଏ ଫିଲ୍ମ ଆସିଲେ କେମିତି ହେବ? ସିଦ୍ଧାନ୍ତ ମହାପାତ୍ରଙ୍କୁ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ଆଣ୍ଡ ଲାଇଭ୍ ଶୋରେ ତାଙ୍କୁ ବାବୁସାନ ଆଉ ତାଙ୍କର ସମ୍ପର୍କ ବିଷୟରେ ପଚରାଯାଇଛି। ଆଉ ସବୁଥର ସେ ଗୋଟିଏ କଥା କହିଛନ୍ତି, ବାବୁସାନ ଜଣେ ଭଲ ଆକ୍ଟର ଆଉ ସିଦ୍ଧାନ୍ତ ତାଙ୍କୁ ନିଜ ସାନ ଭାଇ ଭଳିଆ ଦେଖନ୍ତି। ହେଲେ ବାବୁସାନଙ୍କୁ ଏଇ କିଛି ଦିନ ପୂର୍ବରୁ ଜି ସାର୍ଥକର ଗୋଟେ ଲାଇଭ୍ ଶୋରେ ତାଙ୍କୁ ସିଦ୍ଧାନ୍ତଙ୍କ କଥା ପଚାରିଯିବାରୁ ସେ ଆଉ ଟିକେ ଆଗକୁ ଯାଇ ସିଦ୍ଧାନ୍ତଙ୍କୁ ନିଜର ଗୁରୁ ମାନନ୍ତି ବୋଲି କହିଥିଲେ। ହେଲେ ଆପଣମାନେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ।